ଯଦି ଆପଣ ହିରୋ ନ ହେଇଥାନ୍ତେ, ତାହେଲେ ଆପଣ କ'ଣ ହେଇଥାନ୍ତେ ଲାଇଫରେ?
କିଛି ହେଇନଥାନ୍ତି, ମୁଁ ହିରୋ ହିଁ ହେଇଥାନ୍ତି।
ନା, କିଛି ଗୋଟେ ଆମ୍ବିସନ୍ ଥାଏ?
ନାଇଁ।
ନାଇଁ, ସେଟା ଆପଣ ଷ୍ଟାର୍ଟିଂରୁ ହିଁ ଥିଲା କି ମତେ ହିରୋ ହିଁ ହବାର ଅଛି। ଝିଅମାନଙ୍କୁ ଧକ୍କା ଦେବା ପାଇଁ ସ୍ବରାଜକୁ ଭଲ ଲାଗେ?
ୟେସ୍।
ସ୍ବରାଜ ଶିବାନୀକୁ ଘୃଣା କରନ୍ତି?
ଶିବାନୀକୁ କିଏ ଘୃଣା କରେ? ଯିଏ ଘୃଣା କରନ୍ତି ତାଙ୍କୁ ସବୁ ୟେସ୍ ନୋ ମିଶେଇକି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ୍, ସ୍ପେଶାଲ ଏପିସୋଡ ଷ୍ଟାର ୱିଥ୍ ସିମରନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମର ଶୋରେ ଜଣେ ଷ୍ଟାର ଅଛନ୍ତି, ତାଙ୍କର ପରିଚୟ କ'ଣ ଦେବି? ସିଏ ପ୍ରଥମେ ମଞ୍ଚ ନାଟକରୁ ଶିଶୁ କଳାକାର ଏବଂ ତାପରେ ପରେ ଶିଶୁ କଳାକାରରୁ ଓଡ଼ିଶା ସିନେମା ଜଗତର ଜଣେ ଓଡ଼ିଆ ହିରୋ ଭାବେ ସମସ୍ତଙ୍କ ଦର୍ଶକମାନଙ୍କ ମନରେ ଏକ ସୁନ୍ଦର ସ୍ଥାନ ଅଧିକାର କରିସାରିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଆମେ ଆଜି କଥା ହେବା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ସ୍ବରାଜ ବାରିକଙ୍କ ସହିତ। ସ୍ବରାଜ, ଆପଣଙ୍କୁ ଆମର ଶୋ ଷ୍ଟାର ୱିଥ୍ ସିମରନକୁ ସ୍ୱାଗତ।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଆଜି।
ବହୁତ ବହୁତ ଧନ୍ୟବାଦ।
ସ୍ବରାଜ, ଯେମିତିକି ଆମେ ଜାଣିଛୁ, ଆପଣ ଅଲରେଡ଼ି 22ଟି ଚଳଚ୍ଚିତ୍ରରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଛନ୍ତି, ତାପରେ ପରେ 10ରୁ ଅଧିକ ଆପଣ ହିରୋ ଭାବେ କାମ କରିଛନ୍ତି। ତ ଆପଣଙ୍କ ମତରେ ଆଜିକା ଡେଟ୍ରେ ଆପଣ ଗୋଟେ ସଫଳ ହିରୋ ବି ହେଇସାରିଛନ୍ତି, ତ ଆପଣଙ୍କ ମତରେ ଗୋଟେ ହିରୋ ପାଖରେ କ'ଣ କ'ଣ କ୍ୱାଲିଟିସ୍ ରହିଥିବା ଦରକାର?
ସଫଳ ବୋଲି ମୁଁ ଏପର୍ଯ୍ୟନ୍ତ ଭାବିନି।
ଭାବିନାହାନ୍ତି?
ସଫଳ ହେବା ପାଇଁ ଚେଷ୍ଟା କରୁଛି। ଜଣେ ପ୍ରଥମ ତ ହିରୋ କେବଳ ଚରିତ୍ର କଥା କହିବିନି, ଜଣେ କଳାକାର ହେବା ପାଇଁ, ଭଲ କଳାକାର ହେବା ପାଇଁ ଭଲ ମଣିଷଟେ ହେଇଥିବା ଦରକାର, ତା କାମରେ ନିଷ୍ଠା ରହିଥିବା ଦରକାର, ପରିଶ୍ରମୀ ହେଇଥିବା ଦରକାର ଏବଂ ସବୁଠୁ ବଡ଼ ଜିନିଷ ଆପଣଙ୍କର କନସିଷ୍ଟେନ୍ସି, ଏକାଗ୍ରତା ଯେଉଁଟା ରହିବା ଦରକାର, ସେଇଟା ସବୁରି ମୂଳରେ ଦରକାର।
ସବୁରୁ ମୂଳ ଦରକାର ନିହାତି ଭାବରେ। ଏବେ ବହୁତ ଜଣ ଚାହୁଁଛନ୍ତି କି ଯେ ଆମେ ଆସିବୁ ସିନେମା ଜଗତରେ ଆକ୍ଟିଂ କରିବା ପାଇଁ, କିନ୍ତୁ ବହୁତ ଜଣଙ୍କୁ ସେମାନଙ୍କୁ ସେଇ ଜିନିଷଟା ସ୍କୋପ୍ ପାଉନାହାନ୍ତି। ତ ଆର ମୁଖ୍ୟ କାରଣ କ'ଣ ରହିଛି?
ସ୍କୋପ୍ ପାଉଛନ୍ତି, ବହୁତ କିଛି ଅଂଶରେ ପାଉଛନ୍ତି, କିନ୍ତୁ ବହୁତ କମ୍ ପାଉଛନ୍ତି। ଆକ୍ଚୁଆଲି ପ୍ରଡକ୍ସନ୍ ହାଉସ୍ ମୋ ହିସାବରେ ଆଉ ଟିକେ ବ୍ରଡର ମାଇଣ୍ଡରେ ଟ୍ୟାଲେଣ୍ଟସକୁ ହାୟାର କରିବା କଥା ଏବଂ ପ୍ରପର ପାଥରେ ବି ବହୁତ ଜଣ ଯାଉନାହାନ୍ତି, ଯେଉଁ ପାଇଁ କି ଭୁଲ ରାସ୍ତାରେ ଯାଉଛନ୍ତି, ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି। ସୋ ବହୁତ ଗୁଡ଼ା କମ୍ପ୍ଲିକେସନ୍ସ ରହିଛି ତା ଭିତରେ।
ବଟ୍ ଆମେ ଯଦି ଦେଖିବା, ବହୁତ ଜଣଙ୍କର ଲୁକ୍ ଥାଏ, ଲୁକ୍ ବି ଅଛି, ଚେହେରା ବି ଅଛି, ଫିର୍ ବି ସେମାନେ ବି ସ୍କୋପ୍ ପାଉନାହାନ୍ତି। ବହୁତ ଜଣ ଏଠି ହାରାସମେଣ୍ଟ ବି ହେଉଛନ୍ତି ତ।
ସେଟା ସବୁ ଜାଗାରେ ଥାଏ। ଆପଣଙ୍କର ଯୋଗ୍ୟତା ଆପଣଙ୍କର ନିଷ୍ଠା ସହିତ ମିଳିବ। ତେଣୁ ଆପଣ ଯଦି ସେତିକି ନିଷ୍ଠାର ସହିତ ନ ଖଟୁଛନ୍ତି, ପାଥ୍ ଜାଣିନାହାନ୍ତି, ବର୍ତ୍ତମାନ କ'ଣ କି ଆଉ ହାର୍ଡ଼ୱାର୍କଟା କାମ କରେ, କିନ୍ତୁ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ମଧ୍ୟ ବହୁତ ଡିପେଣ୍ଡ କରେ, ଆପଣ ମାଇଣ୍ଡରୁ କେତେ ଖଟୁଛନ୍ତି। ତେଣୁ ସେ ସ୍ମାର୍ଟ ୱାର୍କର ଏକ୍ସରସାଇଜଟା ବି ବହୁତ ମ୍ୟାଟର କରୁଛି।
ତ ପୂର୍ବ ଟାଇମ୍ରେ ଆମର କ'ଣ ହେଉଥିଲା, ବହୁତ ତା ପାଇଁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଥିଲା। ତ ଏବେ ଆଉ ସେଟା ବହୁତ ଇଜି।
ଇଜି ହେଇଗଲାଣି ଏବେ। ସୋସିଆଲ ମିଡ଼ିଆ ଜମାନାରେ ବର୍ତ୍ତମାନ ବହୁତ ଜଣ ବି ଚାନ୍ସ ପାଉଛନ୍ତି।
ବହୁତ ଚାନ୍ସ।
ସିରିଏଲ, ମ୍ୟୁଜିକ୍ ଭିଡ଼ିଓ, ସିନେମା ବି ବହୁତ କିଛି ଅଂଶରେ ସମସ୍ତେ ଡେବ୍ୟୁ କରୁଛନ୍ତି, ଆସୁଛନ୍ତି ଏବଂ କେତେବେଳେ କି କ୍ଲିକ୍ କରୁଛନ୍ତି ସେ ଦିଶୁଛନ୍ତି, ଯେଉଁମାନେ କ୍ଲିକ୍ କରୁନାହାନ୍ତି ସେମାନେ ଦେଖାଯାଉନାହାନ୍ତି।
ଦେଖାଯାଉନି। ବଟ୍ ଯଦି ମୁଁ ସ୍ବରାଜଙ୍କ ଲାଇଫ୍ ବିଷୟରେ ଫେରିବି, ସ୍ବରାଜ ଯେତେବେଳେ ଛୋଟ ଥିଲେ, ଯେତେବେଳେ ସିଏ ଯେବେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଯେବେ ମାନେ ଏଇ ମୁଭିରେ ଯେବେ କାମ ପାଇଥିଲେ, ତ ସେତେବେଳେ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା? କେତେ ଷ୍ଟ୍ରଗଲ୍ କରିଥିଲେ?
ବହୁତ ଷ୍ଟ୍ରଗଲ୍ ଯାଇଛି ସେ ସମୟରେ। ଟ୍ରେନରେ ସକାଳୁ ଜେଜେବାପା ଜେଜେମାଙ୍କ ସହିତ ବାହାରିକି ଆସିବା, ସୁଟିଂ କରିବା, ପୁଣି ଆଉ ଥରେ ବାରିପଦା ଫେରିଯିବା, ବହୁତ ଷ୍ଟ୍ରଗଲ୍ ବହୁତ ଯାଇଛି। ରାତି ରାତି ଶୋଇନଥାଏ, ଆଜି ସୁଟିଂ, କାଲି ସେ ସୁଟିଂ। ବୋଧହୁଏ ସେଇ ଷ୍ଟ୍ରଗଲ୍ଟା କରିଥିଲି ବୋଲି ଆଜି ହିରୋ ହେଇପାରିଛି।
କିନ୍ତୁ ମନରେ କେବେ ଥିଲା କି ମୁଁ ଆଜି ଏମିତି ଷ୍ଟ୍ରଗଲ୍ କରୁଛି, କାଲି ଗୋଟେ ବହୁତ ସୁନ୍ଦର ଗୋଟେ ଷ୍ଟାର ଗୋଟେ ହେବି?
100%। ମୋର ସାନବେଳୁ ହିଁ ମୁଁ ପ୍ରିଣ୍ଟ କରିକି ବଡ଼ ହେଇଥିଲି ଯେ ମୋତେ ଏମିତି ଗୋଟେ ଆର୍ଟିଷ୍ଟ ହେବାର ଅଛି ଯାହା ପାଇଁ ଲୋକ ପାଗଳ ହେବେ ଏବଂ କିଛି ଅଂଶରେ ଭଲ ପାଇବା ପାଉଛି, କିନ୍ତୁ ଆହୁରି ବହୁତ ପାଇବାର ବାକି ଅଛି। ମାନେ ମୁଁ ଭାବୁଛି ମୋତେ ବୋଧହୁଏ 4 to 5% ମିଳିଛି, ଆହୁରି 95% ବାକି ଅଛି।
ବାକି ଅଛି। ବଟ୍ ଆମେ ଯଦି ଦେଖିବା, ଆପଣଙ୍କର ଆମର ଓଡ଼ିଆ ସିନେମା ଜଗତର ଫେଭରେଟ୍ ହିରୋ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର, ତା ସହିତ ଭିଲିୟନ ହେଉଛନ୍ତି ହର ପଟ୍ଟନାୟକ। କାହିଁକି?
ସିଦ୍ଧାନ୍ତ ସାର୍ଙ୍କର ଯେଉଁ ନ୍ୟାଚୁରାଲ, ତାଙ୍କ ଯେଉଁ ଷ୍ଟାଇଲିଶ, ଯେଉଁ ଗୋଟେ ହିରୋ ଭିତରେ ଗୋଟେ ହିରୋ ବାଲା ଅନ୍ଦାଜ ରହିବା ଦରକାର, ସେଇଟା ତାଙ୍କ ଭିତରେ ମୋତେ ଦେଖାଯାଏ ଏବଂ।
ନା, ଆମର ବହୁତ ଜଣ ଅଛନ୍ତି, ତାଙ୍କଠାରୁ ବି ଆମର
ଅଛନ୍ତି, ମୁଁ ମନା କରୁନି, ମୁଁ ସେମିତି ବି ତ କହିନି ଯେ ଅନ୍ୟମାନେ କେହି ଫେଭରେଟ୍ ନୁହନ୍ତି ବୋଲି।
କୋଉ କ୍ୱାଲିଟିସଟା ତାଙ୍କର ବେଶୀ ଭଲ ଲାଗେ, ଆପଣ ତାଙ୍କୁ ଫଲୋ କରନ୍ତି ବି?
ମୋତେ ସିଦ୍ଧାନ୍ତ ସାର୍ଙ୍କର ଯେଉଁ ଡାଇଲଗ୍ ଡେଲିଭରିର ଯେଉଁ ପ୍ରୋନାଉନ୍ସିଏସନ୍ ଥାଏ, ସେଇଟା ମୋତେ ଟିକେ ବହୁତ ଭଲ ଲାଗେ। ଷ୍ଟାଇଲିଶ ଥାଏ, ଭଲ ଲାଗେ ଏବଂ ଆକ୍ସନ୍ ଭଲ ଲାଗେ ଅନୁଭବ ଭାଇଙ୍କର, କମେଡ଼ି ଟାଇମିଂ ଭଲ ଲାଗେ ବାବୁ ଭାଇଙ୍କର। ସମସ୍ତଙ୍କଠୁ ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଅଛି, ସବୁ ଗୁଡ଼ିକୁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରେ।
ଯଦି ଆମେ ବଲିଉଡ କଥା କହିବା, ତାହେଲେ ଆପଣ ସବୁବେଳେ ପାଇଁ କୁହନ୍ତି ଅମିତାଭ ବଚ୍ଚନ ହେଲେ ଆପଣଙ୍କର ଫେଭରେଟ୍, ଆପଣ ତାଙ୍କୁ ଫଲୋ ବି କରନ୍ତି। ଅମିତାଭ ବଚ୍ଚନ କ'ଣ ପାଇଁ? ଆମର ଯଦି ଦେଖିବେ
ମୁଁ ଆକ୍ଚୁଆଲି ସାନବେଳୁ ଯେତେବେଳେ ପଢ଼ିଛି, ମୋର ବ୍ରଟଅପ୍ ଯେତେବେଳେ ଥିଲା, ମୁଁ ଡ୍ୟାନ୍ସ ସୋଜ୍ରେ ନାଚୁଥିଲି। ଆକ୍ଚୁଆଲି ବହୁତ ଗୁଡ଼ା କମ୍ପିଟିସନ୍ ଯାଇଛି, ପାଖାପାଖି 1000ରୁ ଅଧିକ ଷ୍ଟେଜ୍ରେ ମୁଁ ଡ୍ୟାନ୍ସ କମ୍ପିଟିସନ୍ରେ ଯାଇଥିବି ଏବଂ ଘରେ ପେଟି ପେଟି ମୋର ପ୍ରାଇଜେସ୍ ରଖାହେଇଛି। ତେଣୁ ତାଙ୍କରି ଗୀତ ନେଇ ପ୍ରାୟ ନାଚୁଥିଲି, ଗୋବିନ୍ଦାଙ୍କର ଗୀତରେ ନାଚୁଥିଲି, କାହିଁକିନା ସେତେବେଳେ ସେ ଗୀତ ଗୁଡ଼ାକ ସବୁ ବହୁତ ଫେମସ୍ ଥିଲା ଏବଂ ତା ସହିତ ତାଙ୍କର ନାଚିବା ଷ୍ଟାଇଲ୍, ଏକ୍ସପ୍ରେସନ୍ସ, ଏସବୁ ଜିନିଷକୁ ବହୁତ ଅବଜର୍ଭ କରୁଥିଲି। ତେଣୁ ସେ ପାଇଁ ମୋର ଫେଭରେଟ୍ ହେଇକି ଏପର୍ଯ୍ୟନ୍ତ ରହିଛନ୍ତି।
ଯଦି ଅମିତାଭ ବଚ୍ଚନଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରିବା ପାଇଁ ମିଳେ, ତାହେଲେ ହଁ, ମାନେ କୋଉ ଆକ୍ଟିଂ କରିବା ପାଇଁ ତାଙ୍କ ସହିତ ବେଶୀ
ଭାଗ୍ୟର କଥା ସେଟା। ଯାହା ମିଳିବ, ସାଇଡ଼ରେ ଯଦି ପଛରେ ମୋତେ କ୍ରାଉଡ୍ ଆର୍ଟିଷ୍ଟ ବି ଠିଆ ହେବା ପାଇଁ ମିଳିବ, ମୁଁ ଠିଆ ହେଇଯିବି।
ଆଚ୍ଛା, ଏବେ ଯାଇ ଯଦି ସ୍ୱରାଜକୁ ପଚାରିବା, ବହୁତ ସାରା ସେ ମୁଭିରେ କାମ କରୁଛନ୍ତି, ନିହାତି ଭାବେ ତାଙ୍କର ଗୋଟେ ଇଚ୍ଛା ଥିବ କି ମୋତେ ଗୋଟେ ଏଇ ରୋଲ୍ ମିଳିଲେ ମୁଁ ନିଜ ଭିତରେ ଗୋଟେ ସାଟିସ୍ଫାଏଡ୍ ହେବି।
ଅଛି ସେମିତିକା ବହୁତ ଗୁଡ଼ା କ୍ୟାରେକ୍ଟର।
କିଛି ରିଭିଲ୍ କରିବା ପାଇଁ ଚାହିଁବେ?
ନାଇଁ, ମୁଁ ରିଭିଲ୍ କରିବିନି, ସମୟ ଆସୁ। କାହିଁକିନା ଯେତେବେଳେ ସେଟା ଯଦି ଫୁଲଫିଲ୍ ଇଚ୍ଛାଟା କହିଦେଲେ ବୋଧେ ରିଭିଲ୍ ହୁଏନି ବୋଲି ଭାବେ ମୁଁ, ତେଣୁ ମାନେ ଇଚ୍ଛା ପୂର୍ଣ୍ଣ ହୁଏନି ବୋଲି ଭାବେ ମୁଁ। ତେଣୁ ସେଟା ଥାଉ ମନରେ, କିନ୍ତୁ ଯେତେବେଳେ ହେବ ମୁଁ କହିବି ଯେ ଏଇଟା ମୋର ଗୋଟେ ଇଚ୍ଛା ଥିଲା ଏମିତି କ୍ୟାରେକ୍ଟର କରିବା ପାଇଁ। ପୁଣି ସେତେବେଳକୁ ଆଉ ଗୋଟେ କିଛି ଇଚ୍ଛା ଯୋଡ଼ି ହେଇଯାଇଥିବ ତା ସହିତ।
ଏବେ ଯାଏଁ ଯେତେ ପର୍ଯ୍ୟନ୍ତ ଆପଣ ମୁଭି ଯେତେଟା କରିଛନ୍ତି, ସବୁଠାରୁ ଆପଣଙ୍କୁ ଲାଗେ ଏଇ ମୁଭିରେ ମୁଁ ସବୁଠାରୁ ବେଷ୍ଟ ମୋତେ କ୍ୟାରେକ୍ଟର ମିଳିଛି, ମୁଁ ସେଥିରେ ବେଷ୍ଟ
ନାଇଁ, ସବୁ ମୁଭିରେ ମୋତେ ଲାଗେ ଯେ ମୋର ସବୁ ଗୁଡ଼ା ବେଷ୍ଟ କ୍ୟାରେକ୍ଟର ଥିଲା ବୋଲି। ମୁଁ ସେମିତି କାହାକୁ ବି କରିପାରିବିନି, କାହିଁକିନା ସବୁ ମୁଁ ଯେତେକ ସିନେମା କରିଛି, ସବୁ ସିନେମାରେ ହିରୋ ମୁଁ, ସବୁ ସିନେମାର ରେସ୍ପନ୍ସିବିଲିଟି ମୋ ଉପରେ, ତେଣୁ ସବୁ ଚରିତ୍ର ମୋତେ ଭଲ ଲାଗିଥିଲା।
ବହୁତ ଭଲ ଲାଗେ। ଆଚ୍ଛା, ଆମର ନର୍ମାଲି ଦେଖିବା ବିବାଦ ସବୁ ଜାଗାରେ ହେଉଛି।
ଆଜ୍ଞା। ମୁଁ ବିବାଦଠୁ ଦୂରରେ ରୁହେ।
କୁହାଯାଏ କି ଦୂରରେ ରୁହନ୍ତି, କିନ୍ତୁ ବିବାଦ କହିଲେ କ'ଣ ସିନେମାକୁ ବୁଝାଏ? ଆପଣଙ୍କ ଭାଷାରେ କ'ଣ କହିବେ?
ବିବାଦ କୋଉଠି ନାହିଁ?
ସବୁଠି ଅଛି।
ସିନେମାରେ କାହିଁକି ବିବାଦ ହୁଏ? ପ୍ରଶ୍ନ ପଚାରୁନାହାନ୍ତି, ସିନେମାରେ କାହିଁକି ବିବାଦ?
ଅଧିକ କଣ ପାଇଁ? କାହିଁକି?
କାହିଁକି ନା ସିନେମାରେ କାମ କରୁଥିବା ସବୁ ଷ୍ଟାର ଆକ୍ଟର୍ସ, ସିନେମା ରିଲେଟେଡ୍ ଜିନିଷକୁ ଲୋକ ସବୁବେଳେ ଶୁଣିବାକୁ ପସନ୍ଦ କରନ୍ତି। ତେଣୁ ତା ବିବାଦଟା ସବୁବେଳେ ଦର୍ଶକମାନଙ୍କ ପାଖରେ ଆଗ ପହଞ୍ଚିଯାଏ, ଯେଉଁଟାକି ଅନ୍ୟ କେସ୍ରେ ବହୁତ କମ୍ ହୁଏ। ତ ପଲିଟିକ୍ସ ଏବଂ ସିନେମାରେ ବିବାଦ ଯେତେବେଳେ ହୁଏ, ସେଇଟା ଆଗକୁ ଆସିଯାଏ, because ଆପଣମାନେ ନେଇକି ଆସନ୍ତି ଏବଂ ଦର୍ଶକ ଶୁଣିବାକୁ ଚାହାନ୍ତି। ତେଣୁ ସେଇଟା ସବୁ ଜାଗାରେ ବିବାଦ ଅଛି, କୋଉଠି ନଥାଏ।
ସେଟା ତ ନିହାତି। କଷ୍ଟ ଆପଣଙ୍କୁ ଭାବୁକ କରେଇ ଦିଏ, ଭାବୁକ କଲମ ମନକୁ ଚଲେଇ ଦିଏ। ଆପଣଙ୍କର କଷ୍ଟ କ'ଣ? ଯଦି ଆମେ ପଚାରିବା ସ୍ୱରାଜଙ୍କ ଜୀବନରେ ସେ କଷ୍ଟଟି କ'ଣ?
ଜୀବନରେ ବେଳେବେଳେ ବହୁତ ସିନେମା ଅଛି ଯେଉଁଗୁଡ଼ା ୱାର୍କଆଉଟ୍ କରେନି, ଥିଏଟରରୁ ବିଜନେସ୍ ସେମିତି ଭଲ ନଥାଏ, ସେଇଟା କଷ୍ଟ ଦିଏ। ପାରିବାରିକ କିଛି ଅସୁବିଧା ହେଲେ ସେଇଟା କଷ୍ଟ ଦିଏ।
ବେଶୀ କଷ୍ଟ କୋଉଥିରେ କିନ୍ତୁ ସ୍ବରାଜ ପାଆନ୍ତି? ଠିକ୍ ଅଛି, ଆମେ ଗୋଟେ ଜିନିଷଟା ଷ୍ଟ୍ରଗଲ୍ କରୁ, କଷ୍ଟ ହବ ଡେଫିନେଟଲି, କାରଣ ବହୁତ ଲୋକ ବହୁତ ଜାଗାରେ ଷ୍ଟ୍ରଗଲ୍ କରୁଛନ୍ତି।
କାମ ଅପେକ୍ଷା ମୋ ପରିବାରରେ ଯଦି ମୁଁ କାହାକୁ ହରେଇ ଦିଏ, ସେଇ କଷ୍ଟଟା ହିଁ ମୋର, ମାନେ ଜେଜେବାପା ଏପର୍ଯ୍ୟନ୍ତ ମିଳିନାହାନ୍ତି, ଆମେ ଖୋଜୁଛୁ, ହଜି ଯାଇଛନ୍ତି, 2.5 ବର୍ଷ ହେଲାଣି।
ସେଇ ମେନ୍ ଯୋଉ କଷ୍ଟଟି ଆପଣଙ୍କ ଲାଇଫରେ କ'ଣ?
ତ ସେଇ କଷ୍ଟଟା ଏବେ ବି ଛାତି ଭିତରେ ଅଛି। ଦାଦା ମୋତେ ବହୁତ ଭଲ ପାଉଥିଲେ, ସିଏ ଚାଲିଗଲେ, ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଲା। ତ ପରିବାର କଷ୍ଟଟା ସବୁଠୁ ବେଶୀ କଷ୍ଟ ହୁଏ, କାହିଁକିନା କାମ ଯଦି କରୁଛନ୍ତି, ପଇସା ଯଦି ଆଜି ନାହିଁ ତ କାଲିକୁ ପଇସା କମେଇଦେବେ, ଆଜି ଯଦି ଭଲ କାମ ହେଇନି ତ କାଲିକୁ ଭଲ କାମଟେ ହେଇଯିବ। କିନ୍ତୁ ଯେଉଁ ସଦସ୍ୟମାନଙ୍କୁ ଆପଣ ହରେଇ ଦିଅନ୍ତି ଥରେ, ତାଙ୍କୁ ଯେତେବେଳେ ଫେରି ପାଆନ୍ତିନି, ସେ କଷ୍ଟଟା ସବୁଠୁ ବେଶୀ ଥାଏ।
ସେଟା ତ ନିହାତି। ଏବେ ଯାଏଁ ବି ଦାଦା ମାନେ ଜେଜେବାପା ଆସିନାହାନ୍ତି?
ନା, ଆସିନାହାନ୍ତି। ଆଶା କରୁଛି ଜଲ୍ଦି ଆସିବେ।
ଜଲ୍ଦି ଆସିବେ ବୋଲି ନିହାତି ଆମେ ବି କାମନା କରିବୁ। ସ୍ବରାଜ ଆକ୍ଚୁଆଲି ଭାରି ଭଲ ପାଆନ୍ତି, ସେ ବହୁତ ଥର ଏଇ ଜିନିଷଟାକୁ କହିଛନ୍ତି, ସେ ତାଙ୍କ ଜେଜେବାପାଙ୍କୁ ବହୁତ ଭଲ ପାଆନ୍ତି ବୋଲି। ଆମ ମାଧ୍ୟମରେ ବି କହୁଛୁ, ଯଦି କେବେ ବି ତାଙ୍କ ଜେଜେବାପାଙ୍କୁ ଯିଏ ଦେଖୁଛନ୍ତି, ନିହାତି ଭାବରେ ସେ ଫେରି ଆସନ୍ତୁ। ତ ସ୍ୱରାଜଙ୍କ ମନ କେବେ ଭାଙ୍ଗିଛି?
ବହୁତ ଥର ଭାଙ୍ଗିଛି।
କୋଉ ଜିନିଷ ପାଇଁ ବେଶୀ ମନ ଭାଙ୍ଗେ?
ସିନେମା ପାଇଁ ଭାଙ୍ଗିଛି, ପରିବାର ପାଇଁ ଭାଙ୍ଗିଛି। ଆପଣ ଏବେ ଯୋଉଟା ଶୁଣିବାକୁ ଚାହୁଁଛନ୍ତି ସେଇଟା ତ କହିବି ନାହିଁ।
କହିବେନି? ନାଇଁ, ଆଜି କିନ୍ତୁ ସ୍ବରାଜ କିନ୍ତୁ ଆମ ଆଗରେ ସବୁ ଜିନିଷ ଓପନଲି କିନ୍ତୁ କହିବେ, because ମୁଁ ବହୁତ ଜାଗାରେ ଜାଣିଛି କି ଯେ ଓପନଲି ସେ କୁହନ୍ତି, ବଟ୍ କିଛି କିଛି ଜିନିଷରେ ସେ ଟିକେ ମାନେ ଏଇ ଅଙ୍କୁଶ ଲଗେଇ ଦିଅନ୍ତି ନା କି ନା ବୁଝିବା ଲୋକ ବୁଝିପାରନ୍ତି।
ସବୁ openly କୁହେ। ମୁଁ କୋଉ interview ରେ ଆଜି ପର୍ଯ୍ୟନ୍ତ ମୁଁ ଲୁଚେଇକି ବୁଝିବା ଲୋକ ବୁଝିପାରନ୍ତି।
କିନ୍ତୁ ନିହାତି ଭାବରେ, କିନ୍ତୁ କୋଉ ଜିନିଷ ସ୍ୱରାଜକୁ ବେଶୀ କଷ୍ଟ ଦିଏ?
ଆଉ କଷ୍ଟ କ'ଣ ଦିଏ ତାକୁ ଆଉ ଭୁଲି ଯାଇଛି। ବର୍ତ୍ତମାନ ଖୁସି କୋଉଥିରେ ପାଉଛି ସେଇଟା।
ଏବେ ଖାଲି ବହୁତ ହିଁ ବହୁତ ଜୀବନରେ ଖାଲି ଖୁସି ହିଁ।
ନିଜ ଖୁସି ନିହାତି ଦରକାର, କାରଣ ଜୀବନରେ ଆପଣ ଯେତେବେଳେ ଗୋଟେ ପୁଅ ପିଲା ହିସାବରେ ଇଭେନ୍ ଆପଣ ଯଦି ଘରର ଗୋଟେ ବୋଲି ଝିଅ ହେଇଥିବେ, ଘରର ଦାୟିତ୍ୱ ବି ଥିବ, କିମ୍ବା ଘରର ଗୋଟେ ବୋଲି ପୁଅ ହେଇଥିବେ, ଆପଣଙ୍କ ଭିତରେ ବହୁତ ରେସ୍ପନ୍ସିବିଲିଟି ଥାଏ ପରିବାର ପ୍ରତି।
ଯଦି ଏବେ ପଚାରିବା ସ୍ୱରାଜଙ୍କର ଏବେ ଦାୟିତ୍ୱ କ'ଣ ଘର, ମୋତେ ତ ଲାଗେ ସ୍ବରାଜ ଏବେ ଏତେ ଚୁଲବୁଲ ନଟଖଟା ଯେ ତାଙ୍କୁ ଯେତେ ମାନେ ଏବେ ଆପଣଙ୍କୁ ଯେତେ ଛଡ଼ା ହେଇଛି ନା, ମାନେ ଛୁଟ ଛଡ଼ା ହେଇଛି ନା, ତ ମୋତେ କାଇଁ ଲାଗୁନି କି ଆପଣଙ୍କ ଉପରେ କେହି ପାରିବାରିକ ଆପଣଙ୍କ ଉପରେ କିଛି ପ୍ରେସରାଇଜ ଥିବ।
କିଛି ପ୍ରେସରାଇଜ ମାନେ ସେମିତି କେହି ଦିଅନ୍ତିନି ପ୍ରେସର, ପରିବାରରେ ସେମିତି ପ୍ରେସର ଦିଅନ୍ତିନି, କିନ୍ତୁ ପରିବାରର ଭବିଷ୍ୟତ, ଆପଣଙ୍କ ଭବିଷ୍ୟତ, ତାପରେ ଭବିଷ୍ୟତକୁ ସେଇ ସୁଧାରିବା ପାଇଁ ଯେଉଁ ଗୋଟେ ଗୋଟେ ଷ୍ଟେପ୍ସ ନିଆଯାଏ, ତ ତାକୁ କେମିତି ସମ୍ଭାଳ ହେବ, ତ ଏଇସବୁର ରେସ୍ପନ୍ସିବିଲିଟି ଭିତରେ ମଣିଷଟା ଚାହେଁ ଯେ ଆଉ କଷ୍ଟ ନେବିନି, ଖାଲି ଖୁସି ହେବି, ଯେଉଁଟା ମୋତେ ଖୁସି ଦେଉଛି, ଯେଉଁ ସମୟ, ଯେଉଁ ଛୋଟ ଛୋଟ ଜିନିଷ, ସେଇଥିରେ ଖୁସି ହେବା କଥା।
ଆଉ ଗୋଟେ ଆପଣ ନିଜର ଗୋଟେ ସ୍ୱପ୍ନକୁ ପୂରଣ କରିଛନ୍ତି, ଯୋଉଟା କହୁଛି ଆପଣ ଜାଣିସାରିବେଣି ନିହାତି, SBF କଥା କହୁଛି, ତ କେମିତି କ'ଣ ସେ ଜର୍ଣ୍ଣି ଥିଲା ଟିକେ କହିବେ?
ପ୍ରଥମ କଥା ତ ହେଉଛି ମୋର ଏଇ ବାରଚାଳିଆମି, ଯେଉଁ ପାଗଳାମିଟାକୁ ମୋ ସାଙ୍ଗମାନେ ସହିଛନ୍ତି, ସେଇଟା ସବୁଠୁ ବଡ଼ କଥା। କ୍ରେଡ଼ିଟ୍ ସବୁ ଯିବ ସେମାନଙ୍କୁ। ମୁଁ ଯେତେବେଳେ ଆଗରୁ ମନେ ଅଛି କ୍ଲାସ୍ 7 ବେଳେ ଚାଇନା ସେଟ୍ ମୋବାଇଲରେ ରେକର୍ଡ଼ କରିକି ସର୍ଟ ଫିଲ୍ମସ୍ କରୁଥିଲି ଏବଂ ତାପରେ ଯେତେବେଳେ ବଡ଼ ହେଲି, ବଡ଼ ହେଲା ପରେ ହିରୋ ହେଲି, ହିରୋ ହେଲା ପରେ ଲକଡାଉନ୍ ପଡ଼ିଲା, ସେତେବେଳେ ଆମେ ବହୁତ ଡ୍ରାମା ତା ଆଗରୁ ଆମର ଆକ୍ଚୁଆଲି ଚାଲିଥିଲା। ମୁଁ ଡ୍ରାମା, ଛୋଟ ମୋଟ ଡ୍ରାମା ଲେଖା ଲେଖି କରୁଥିଲି ଏବଂ ସେ ତାକୁ ପ୍ଲେ ବି କରୁଥିଲେ ମୋ ସାଙ୍ଗମାନେ, ଏକାଠି ସବୁ କଲେଜରେ ପଢ଼ୁଥିଲେ। ତ ଆମେ ସେଠୁ ଡିସାଇଡ଼୍ କଲୁ ଆମେ ଗୋଟେ ସର୍ଟ ଫିଲ୍ମ କରିବୁ। ତ ପ୍ରଥମ ସର୍ଟ ଫିଲ୍ମ ଯେଉଁଟା ଆମେ କରିଥିଲୁ ଡାକ୍ତର ବାବୁଙ୍କ ଇଂରାଜୀ ଏଜୁକେସନ୍, ଯେଟା କେହି ଦେଖିନାହାନ୍ତି, ଆମେ ଗୋଟେ ଦିନ ଛାଡ଼ିକି ତାକୁ ଆମେ ୱିଡ୍ର କରିନେଲୁ, because ଆମକୁ ଲାଗୁଥିଲା ଯେ ଏତେ ଗନ୍ଧିଆ ଆଉ କେହି ବନେଇ ପାରିବେନି, ମାନେ ଆମଠୁ ଗନ୍ଧିଆ ଆଉ କେହି ବନେଇ ପାରିବେନି। ତ ତାପରେ ବି ମୋତେ ସାହସ ଦେଲେ ଶୁଭେନ୍ଦୁ ସାର୍ ପ୍ରଡ୍ୟୁସର ଏବଂ ତାପସ ସରଗିରିଆ ସାର୍, କୁହୁ ସିନେଫ୍ଲିକ୍ସର ସାର୍, ସମସ୍ତେ ସାହସ ଦେଲେ ତୁ ଗୋଟେ ସ୍କ୍ରିପ୍ଟ ନେଇକି ଆଣ, ଆମେ ଗୋଟେ ସର୍ଟ ଫିଲ୍ମ ବନେଇବା। ଏବଂ ମୁଁ ଗୋଟେ ସ୍କ୍ରିପ୍ଟ ଦେଇଥିଲି, ଗୋଟେ ରିଅଲ୍ ଲାଇଫ୍ ବେସ୍ ଉପରେ ଥିଲା ଫାର୍ଷ୍ଟରୁ। ଏବଂ ମୋ ସାଙ୍ଗମାନଙ୍କୁ କହିଥିଲି ଯେ ଆମେ ତ କେହି ଜାଣିନୁ କ'ଣ ହେବ କ'ଣ ନାହିଁ, କିନ୍ତୁ ଚାଲ କରିବା। ଏବଂ ଯେଉଁମାନେ କେହି ବି ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, ସେମାନେ ମୋ ସାଥ ଦେଇଥିଲେ ଏବଂ ମୋତେ ସାହସ ଦେଇଥିଲେ, ତୁ ଯାହା କହିବୁ ଆମେ ଶୁଣିବୁ, ଚାଲ କରିବା। ଏବଂ ସେଇ ଯେଉଁ ସାହସରେ ଆମେ ଗୋଟେ ଟିମ୍ ଗଠନ କରିଦେଲୁ।
ପ୍ରଥମେ କେତେ ଜଣଙ୍କୁ ନେଇକି ଟିମ୍ଟା କରିଥିଲେ ଯୋଉ ଛୋଟ?
ବର୍ତ୍ତମାନ ବି ଅଛନ୍ତି, ଯେଉଁମାନେ ଥିଲେ ବର୍ତ୍ତମାନ ବି ସେଇମାନେ ହିଁ ଅଛନ୍ତି। 15 ମେମ୍ବର୍ସ ଟୋଟାଲ, 15 ଜଣ ଆମେ ଅଛୁ। ସବୁ ମୋର ସାଙ୍ଗ ସମସ୍ତେ, each and every one. And ବଡ଼ ଭାଇ କିଛି ଅଛନ୍ତି ଯେଉଁମାନେ କି ଇଂଲିଶ ସବଟାଇଟଲ୍ସରେ ହେଲ୍ପ କରନ୍ତି। ସମସ୍ତଙ୍କର ହାତ ବାଜେ। ମୁଁ ସମସ୍ତଙ୍କୁ କୁହେ, ଭାଇ ଗୋଟେ ଜିନିଷ ଆମର ତିଆରି ହେଉଛି ମାନେ ସମସ୍ତଙ୍କର ହାତ ବାଜିବା ଦରକାର। ତ ସମସ୍ତେ ମିଶିକି ଆମେ ଗୋଟେ ଟିମ୍ ହିସାବରେ କାମ କରୁ।
ନିହାତି ଭାବରେ। ତ ୟାକୁ ନେଇକି ଆପଣଙ୍କର କ'ଣ ପ୍ଲାନ୍ ଅଛି, ଯୋଉ SBF ଯୋଉ କରିଛନ୍ତି?
ଗୋଟେ ଟ୍ୟାଗ୍ ଲାଇନ୍ ମୁଁ ଗୋଟେ ଦେଇଛି ଯେ ବଡ଼ ସ୍ୱପ୍ନକୁ ନେଇକି ଛୋଟ ଆରମ୍ଭ। ତେଣୁ ଛୋଟ ଆରମ୍ଭଟା ଏଇ କ୍ଷୁଦ୍ର ଚଳଚ୍ଚିତ୍ରରୁ ଆରମ୍ଭ କରୁଛୁ ଏବଂ ମଞ୍ଜୁନାଥ ଗୋଟେ କରିଥିଲୁ, ସେଇଟା ଇଣ୍ଟରନ୍ୟାସନାଲ୍ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ପାଇଥିଲା, କାଲକାଟାରେ ସେଇଟା ହେଇଥିଲା ଥରେ। ତାପରେ ଏବେ ଗୋଟେ national level short film festival ଯେଉଁଟା ଏବେ ହେଲା ଡିଜାବିଲିଟି ଇସ୍ୟୁଜ୍ ଉପରେ, ତା ଦେହରେ ସେକେଣ୍ଡ ବେଷ୍ଟ ଫିଲ୍ମ ଓଡ଼ିଆରେ ପାଇଲା। ଆଶା ନଥିଲା କିନ୍ତୁ, ତେଣୁ ଯେହେତୁ ଗୋଟେ ଗୋଟେ ପାଇ ଚାଲିଛୁ, ଆମ ଭିତରେ ସେ ଆଶାଟା ଅଛି ଯେ ଆଗକୁ ଆଉ ଟିକେ ଆମେ ବଡ଼ ଏକ୍ସପାଣ୍ଡ କରିବୁ ତାକୁ ଏବଂ ଖୁବ୍ ଶୀଘ୍ରରୁ ନୁହେଁ, ଖୁବ୍ ଜଲ୍ଦି ହିଁ, ବହୁତ କମ୍ ଦିନ ଭିତରେ we are planning for SBF Music ଆମେ ଯେଉଁଟା ଲଞ୍ଚ କରିଛୁ, ଯେଉଁଥିରେ କି ମ୍ୟୁଜିକ୍ ଭିଡ଼ିଓଜ୍ ରେଗୁଲାର, ଆପଣଙ୍କ ଗୀତ ସେମିତି ପଡ଼ିବନି, କିଛି ଷ୍ଟାରଙ୍କର କମବ୍ୟାକ୍ ହେବ।
କରେଜନେସଟା ବେଶୀ ବଢି ବଢି ଆଚ୍ଛା, ସ୍ୱରାଜଙ୍କ ଏଇ ଗୀତ କଥାରୁ ମନେ ପଡ଼ିଲା କି ସ୍ୱରାଜଙ୍କର ଗୀତ ଭାରି ହିଟ୍ ହୁଏ, ତାର କାରଣ କ'ଣ?
ବୋଧ ହୁଏ ଭାଗ୍ୟ ସାଥ ଦେଇଦିଏ।
ବହୁତ ସାରା ଆପଣ ଯେକୌଣସି ସ୍ୱରାଜଙ୍କର ଯଦି ଗୀତ ଦେଖିବେ, ମିଲିୟନ ମିଲିୟନ ହିଁ ଟଚ୍ କରିଥାଏ, ତ କ'ଣ ପାଇଁ?
କ୍ରେଡ଼ିଟ୍ ଯିବ ମୋର ମ୍ୟୁଜିକ୍ ଡିରେକ୍ଟର୍ସଙ୍କୁ, ଯିଏ ମୋତେ ସୁହେଇଲା ଭଳିଆ ଗୀତ ବନାନ୍ତି ଏବଂ ବୋଧ ହୁଏ ମୁଁ ସେ ଗୀତରେ ବହୁତ ବେଶୀ ଫିଟ୍ ହେଇଯାଏ ଏବଂ ଚାର ଚାନ୍ଦ ଲାଗିଯାଏ।
ଚାର ଚାନ୍ଦ ଲାଗିଯାଏ। ଆପଣଙ୍କୁ ବି ଏଇଟା ବି ଶୁଣିବା ପାଇଁ ମିଳିଛି, ବଲିଉଡର ଇମରାନ ହାସମି ବୋଲି କୁହାଯାଏ, ଆମର ଓଡ଼ିଆ ଲୋକମାନେ ବି କୁହନ୍ତି।
ଏଇଟା ଗୋଟେ ଏଇ ମଝିରେ ଏବେ ପ୍ରଚାର ହେଇଗଲା।
କ'ଣ ପାଇଁ?
I don't know, ମୁଁ ଜାଣିନି।
ବଟ୍ କେତେ ଖୁସି ଲାଗେ ସେଇଟା ଶୁଣିଲା ପରେ, because ତାଙ୍କର ବି ଆକ୍ଟିଂ ବହୁତ ଭଲ।
ହଁ, ଅଫକୋର୍ସ। ସିଏ ଗୋଟେ ତାଙ୍କ ଗୋଟେ ନଜରରେ ହିଁ ଅଲଗା ଥାଏ, ବଟ୍ ମତେ ତାଙ୍କ ଆକ୍ଟିଂ ପାଇଁ ନୁହଁ, ତାଙ୍କ କିସିଂ ସିନ୍ସକୁ ମ୍ୟାଚ୍ କରିକି ମତେ କମ୍ପେୟାର କରିଦିଆଯାଇଛି।
ଆଉ ତାଙ୍କର ସବୁ movie ବି hit। ଗୀତ ବହୁତ
ବଟ୍ ମୁଁ କମ୍ପେୟାରେବଲ୍ ନୁହେଁ, ଜମା ବି କଦାପି ନୁହେଁ। ସିଏ ତାଙ୍କ ଜାଗାରେ ଆଣ୍ଡ ମୁଁ ବାସ୍ କ'ଣ କି ଓଡ଼ିଆ ସିନେମାରେ ଆମର ଏଠି କିସିଂ ସିନ୍ସ ବହୁତ କମ୍ ହୁଏ, ବହୁତ କମ୍ ହିରୋ କରନ୍ତି।
କେତେ ଦୂର କିନ୍ତୁ ସ୍ବରାଜ କମ୍ଫର୍ଟେବଲ ଥାନ୍ତି?
ମୋର 12ଟା ଖଣ୍ଡେ ସିନେମାରେ, 4ଟା ଖଣ୍ଡେ ସିନେମାରେ ହେଇଗଲାଣି କିସିଂ ସିନ୍ସ, ସୋ ଜଣା ନାହିଁ।
ବଟ୍ ସବୁଗୁଡ଼ା କ'ଣ ରିଅଲ ଥାଏ ୟା ଫିର୍ ଚିଟ୍ ଚାଟ୍ ବି କରନ୍ତି?
ଯୋଉଗୁଡ଼ା ରିଏଲ୍ ଥାଏ ସେଗୁଡ଼ା ଜଣା ପଡ଼େ ଆଣ୍ଡ ଯୋଉଗୁଡ଼ା ଚିଟ୍ ଚାଟ୍ ବି ଥାଏ ସେଗୁଡ଼ା ବି ଜଣା ପଡ଼େ।
ବଟ୍ କୋଉଥିରେ ସ୍ବରାଜ ବେଶୀ କମ୍ଫର୍ଟେବୁଲ୍ ଥାନ୍ତି?
ସେତେବେଳେ କ୍ୟାମେରା ଅନ୍ ହେଲା ପରେ ସେ ଗୋଟେ ଅଲଗା ସ୍ବରାଜ ଥାଏ, ଏଇ ସ୍ବରାଜ ତାର ଉତ୍ତର ଦେଇପାରିବନି।
ତ ନିହାତି ଭାବରେ। ତ ଏବେ ସ୍ବରାଜଙ୍କର ଲକ୍ଷ୍ୟ କ'ଣ ଅଛି ଆଗକୁ?
ଆଗକୁ ଲକ୍ଷ୍ୟ ଅଛି ସମସ୍ତଙ୍କ ହୃଦୟରେ ଟିକେ ଟିକେ ଜାଗା ନେଇକି ଘର କରିବି ଏବଂ ଯେଉଁଟା ଷ୍ଟାର୍ଟ କରିଛି SBFକୁ ତାକୁ ଟିକେ ଆଗକୁ ନେବି।
କିନ୍ତୁ SBFରେ ଦେଖୁଥିଲି ଆପଣଙ୍କର ଗୋଟେ ଟ୍ରେଲର ଗୋଟେ ଆଉଟ୍ କରୁଛନ୍ତି, ଯେଉଁଟାକି ଦର୍ଶକମାନଙ୍କ ମଧ୍ୟକୁ ମାନେ ମନକୁ ବହୁତ ଖୁବ୍ ଛୁଇଁଛି, ଆଉ ସେଇଟା ପାଖାପାଖି ଲକ୍ଷେ ପାଖାପାଖି ବୋଧେ ଭ୍ୟୁଜ୍ ହେଇଗଲାଣି। ତ ଆକୁ ନେଇକି ଆପଣ କ'ଣ କହିବେ?
ଦର୍ଶକଙ୍କ ଭଲ ପାଇବା ଏବଂ ଭରସା, ବିଶ୍ୱାସ।
ଷ୍ଟୋରି ବି ବହୁତ ସୁନ୍ଦର, ସ୍ପେଶାଲି କହିବି ଷ୍ଟୋରି ବି ବହୁତ ସୁନ୍ଦର। ଯେଉଁଭଳି ଭାବରେ ବାର୍ତ୍ତା ଦେଇଛନ୍ତି ସେଥିରେ ଜଣେ ଶୁଣିପାରୁନି ଆଉ ଜଣେ କହିପାରୁନି, ଯେଉଁ ସାଙ୍ଗକୁ ନେଇକି ସେ ଯେଉଁ ଷ୍ଟୋରିଟି ମୁଁ ଯେତିକି ଦେଖିଛି ଷ୍ଟୋରିଟି ମୋତେ ବହୁତ ଟଚି ଲାଗିଲା। ବାକି ସେ ଯେଉଁ କନସେପ୍ଟ ଯେଉଁ ଷ୍ଟୋରିର ସେଇଟା କେମିତି ମାଇଣ୍ଡକୁ ଆସିଥିଲା?
ସେଇଟା ଆକ୍ଚୁଆଲି ଜିମ୍ରେ ୱାର୍କଆଉଟ୍ କଲାବେଳେ ଆସିଥିଲା, ହଠାତ୍ ମାଇଣ୍ଡରେ ଗୋଟେ ଆସିଲା। ଏବଂ ମୁଁ ଯେତେବେଳେ ପ୍ରଥମ ସମସ୍ତଙ୍କୁ ବୁଝେଇଲି, ମୋ ଟିମ୍ ମେମ୍ବର୍ସକୁ, କେହି ବୁଝିପାରିଲେନି ଯେ ଏଇଟା କ'ଣ, ଦୁଇଟା ପିଲା ଚାଲିକି ଯାଉଛନ୍ତି, ତା ଦେହରେ ଆମେ କ'ଣ ତିଆରି କରିପାରିବା। ମୁଁ କହିଲି କରିବା, କିଛି ଗୋଟେ ତିଆରି ହେବ। ଏବଂ ତାପରେ ଗ୍ଲିଚ୍ ତିଆରି ହେଲା ଏବଂ ବର୍ତ୍ତମାନ ୟୁଟ୍ୟୁବରେ ବି 1 ଲାଖ ଭ୍ୟୁଜ୍, ତା ସହିତ ଏତେ ସାରା କମେଣ୍ଟସ୍, ଦର୍ଶକଙ୍କ ଭଲ ପାଇବା, ଏତେ ସେୟାର ୟୁଥଙ୍କ ଭିତରେ ପହଞ୍ଚିଲାଣି, ବହୁତ ଖୁସି ଲାଗୁଛି ସେଟାକୁ ନେଇକି।
ତ ନିହାତି ଭାବରେ ଆମେ ଜାଣିବା ସ୍ବରାଜ ଭଲ ପାଇବା କହିଲେ ସ୍ବରାଜ କ'ଣ ବୋଲି ବୁଝନ୍ତି?
ଭଲ ପାଇବା କହିଲେ ଭଲ ପାଇବା।
କିଛି ତ ଗୋଟେ ଥିବ, ଏଇଟା ଟିକେ ଡିପ୍ଲୋମାଟିକ୍ ଆନ୍ସର ହେଇଗଲା।
ଭଲ ପାଇବା କହିଲେ ଏଇଆ ଥାଏ ଯେ ଆପଣଙ୍କ ମନ କଥା ଆପଣ ମନ ଭିତରୁ ଖୋଲିକି ଆପଣ କାହା ସହିତ ସେୟାର କରିପାରନ୍ତି, ସେଇଟା ଭଲ ପାଇବା।
ତ ସ୍ବରାଜ କାହା ସହିତ ତାଙ୍କର ମନ କଥା ସେୟାର କରନ୍ତି?
ସେଇଟା ପ୍ରଥମରୁ କହିଛି ଯେ ଯେବେ ବି ଡିସାଇଡ଼୍ ହେବ ମୁଁ ମିଡ଼ିଆଙ୍କୁ ଡାକି କହିବି।
ତ ଏବେ ଯାଏଁ ତାଙ୍କର ମନ କଥା କାହାକୁ କୁହନ୍ତିନି?
ନାଇଁ, କହିଛି।
କାହାକୁ କୁହନ୍ତି?
କହୁଥିଲି।
ଏବେ ଆଉ କହୁନା?
ଏବେ ଆଉ କହୁନି।
ଓକେ, ତାହେଲେ ସ୍ବରାଜକୁ ଜୀବନରେ କେବେ ଲଭ୍ ହେଇଛି?
ହଁ, କାହାକୁ ନ ହୁଏ।
କେତେ ଥର ତାହେଲେ ସ୍ବରାଜ ଜୀବନରେ ଭଲ ପାଇଛନ୍ତି?
ସେଟା କହିଲେ ବାପା ବୋଧେ ଘରୁ ବାହାର କରିଦେବେ।
ଓକେ, କିନ୍ତୁ ମୁଁ ଶୁଣିଥିଲି ଆପଣଙ୍କର ଜଣେ ଫ୍ୟାନ୍ସ କେନ୍ଦ୍ରାପଡ଼ାରୁ ଆପଣଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱର ଆସିଥିଲେ, ଏକଥା କେତେ ଦୂର ଠିକ୍?
କେବଳ କେନ୍ଦ୍ରାପଡ଼ା ନୁହେଁ, ବହୁତ ଜାଗାରୁ ଆସନ୍ତି, ବହୁତ ଜାଗାରୁ, ଇଭେନ୍ ଯାଜପୁର, ବ୍ରହ୍ମପୁର ଏବଂ ବାରିପଦାରେ ପ୍ରାୟ ପହଞ୍ଚନ୍ତି। ଏବଂ ମୁଁ because ବାରିପଦାରେ ଆପଣ ଯେତେବେଳେ ବି ପହଞ୍ଚିବେ ଯେକୌଣସି ଜାଗାରେ, ଯେକୌଣସି ଅଟୋବାଲାଙ୍କୁ ଆପଣ କହିବେ ଯେ ଭାଇ ସ୍ବରାଜ ଘରେ ଛାଡ଼ି ଦିଅନ୍ତୁ ବୋଲି, ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୋ ଘରେ ଡ୍ରପ୍ କରିଦେଇକି।
ଆଚ୍ଛା, ତ ସ୍ବରାଜ ସେମାନଙ୍କ ସହ ଦେଖା କରନ୍ତି ତାଙ୍କୁ?
ନିଶ୍ଚିତ ଭାବରେ ମୁଁ ସେମାନଙ୍କ ଭଲ ପାଇବା ପାଉଛି, ସେମାନଙ୍କ ପାଇଁ ମୋ ସିନେମା ଚାଲିଛି, ସେମାନଙ୍କ ପାଇଁ ମୁଁ ଏତିକି ଜାଗାରେ ପହଞ୍ଚି ପାରିଛି, ମୁଁ କେମିତି ନ ଦେଖା କରିବି?
ଏଇ ଯୋଉ କଥା କହିଲେ ଆପଣ ବାରିପଦା କଥା ଯୋଉ କହିଲେ, ଆପଣ ବାରିପଦାରେ ବିଲଙ୍ଗ କରନ୍ତି ରାଇଟ୍? ବାରିପଦାର ମାଟିରେ ଏମିତି କ'ଣ ଅଛି? ଯେକୌଣସି ଆମେ ଉଦୀୟମାନ ବ୍ୟକ୍ତିମାନଙ୍କୁ ଦେଖିବା, ଆମର ଯେଉଁମାନେ ସିନିୟର ଆର୍ଟିଷ୍ଟ ଭାବେ ଅଛନ୍ତି ୟା ଫିର ରହିନାହାନ୍ତି ଆମ ଗହଣରେ, ମାନେ ସମସ୍ତେ ଆମର ସେଇ ବାରିପଦାରୁ ହିଁ ବିଲଙ୍ଗ କରୁଛନ୍ତି। ଆମର ସ୍ବରାଜ ଆପଣ ବି ହୁଅନ୍ତୁ ନା କାହିଁକି?
ସେଟା ମାଟିର କଥାଟା, ସେଠି କଳାକୁ ବହୁତ ଆଦର କରାଯାଏ, କଳାକୁ ବହୁତ ସମ୍ମାନ ଦିଆଯାଏ।
ସେଠି ବହୁତ ଟ୍ରାଡିସନାଲ ଲୋକ ବହୁତ।
ହଁ, ଆମେ ମାନେ ପ୍ରାୟତଃ ସମସ୍ତେ ସିନେମା ଦେଖିବା ହଉ କିମ୍ବା ଆମର ସେଠି ସବୁବେଳେ ପର୍ବ ଚାଲିଥାଏ, ଆଜି ଛଉର ତ କାଲି ଆଉ କିଛିର, ଝୁମରର, ତ ବହୁତ ପ୍ରକାରର ଡ୍ୟାନ୍ସ ଟ୍ରାଡିସନ୍ ଆମର ସେଠି ଅଛି।
ଏବେ ବି ସେଟା ହଉଛି?
ହଁ, ରେଗୁଲାର ଚାଲେ ଆମର ସେଠି।
କେବେ ଆପଣ କରିଛନ୍ତି ଝୁମର?
ଆଜ୍ଞା, ମୁଁ ଝୁମର ନାଚିଛି, ମୁଁ ଛଉ ଡ୍ୟାନ୍ସର ମଧ୍ୟ, ଛଉ ବି ଶିଖିଛି, ଓଡ଼ିଶୀ ବି ଶିଖିଛି।
ଛଉ ଡ୍ୟାନ୍ସର?
ତେଣୁ ମୋତେ ସେଠି ପୁରା ପଲିସ କରାହେଇଛି, ସେଇଟା ସ୍କୁଲଟା ବାରିପଦା ଆକ୍ଚୁଆଲି ସବୁ।
ଏଇଟା କ'ଣ କମ୍ପଲସରି ଥାଏ, ଯୋଉମାନେ ଇଣ୍ଟରେଷ୍ଟେଡ ଡ୍ୟାନ୍ସ ପାଇଁ ସେମାନେ ସବୁ ପ୍ରକାର ନାଚ ଶିଖିବା ଦରକାର ୟା ଫିର?
ନାଇଁ, ମୁଁ ଇଣ୍ଟରେଷ୍ଟେଡ ଯେହେତୁ ଥିଲି, ମୁଁ ତେଣୁ ସାନବେଳୁ ସବୁ ପ୍ରକାର ଶିଖି ଶିଖି ବଡ଼ ହେଇଛି।
କୋଉ ନାଚଟା ବେଶୀ ଭଲ ଲାଗେ? ଯେମିତିକି ଆପଣ ଦୁଇ ତିନି ପ୍ରକାର ବି କହିଲେ।
ସବୁ ପ୍ରକାର ନାଚକୁ ସମ୍ମାନ ଦିଏ, ତେଣୁ ସବୁ ଭଲ ଲାଗେ, ମୁଁ କାହାକୁ ନିନ୍ଦି ପାରିବିନି।
ହଁ, ନିହାତି ଭାବରେ। ତାହେଲେ ନର୍ମାଲି ଯଦି ଆମେ ପଚାରିବା ସ୍ବରାଜକୁ ଫାଙ୍କା ଟାଇମରେ କ'ଣ କରିବା ପାଇଁ ଭଲ ଲାଗେ?
ଏଇ ସ୍କ୍ରିପ୍ଟ ଲେଖେ, କବିତା ଲେଖେ।
କବିତା ଲେଖନ୍ତି? ନିହାତି ଭାବରେ କବିତା ଯେହେତୁ ଭଲ ଲେଖନ୍ତି, ଆମେ ନିହାତି ଚାହିଁବା ଆପଣଙ୍କ ମୁହଁରୁ ଦୁଇ ଲାଇନ୍ କବିତା ଶୁଣିବା ପାଇଁ।
କବିତା ତ ମନେ ନାହିଁ, କିନ୍ତୁ ଯଦି ଆପଣ ପରମିସନ ଦେବେ ମୁଁ ମୋବାଇଲରୁ କାଢିକି ଦେଖିପାରିବି, ମାନେ ପଢି ଦେଇପାରିବି।
ନିହାତି, କିନ୍ତୁ ଆପଣଙ୍କ ଲେଖା ହେଇଥିବା ଦରକାର।
ହଁ, ମୋରି ଲେଖା।
ବାସ୍।
ମୁଁ କପିରାଇଟ୍ ଇସ୍ୟୁ ହେଇଯିବ ନହେଲେ। ବାରିପଦାରେ ଗୋଟେ ଜାଗା ଅଛି ଦେଉଳି, ଯେଉଁ ଡ୍ୟାମ୍ର ପାଣି ମୋତେ ବହୁତ ପସନ୍ଦ ଏବଂ ଗଲେ ସେଠି ଗୋଟେ ପାଖରେ ପୋଖରୀ ଅଛି, ମୁଁ ସେଇଠି ପ୍ରାୟ ବସେ ଫାଙ୍କା ସମୟରେ, ଯେବେ ମନ ଖାଲି ମାନେ ମନ ଭାରି ଥାଏ, ତ ସେଇଠି ବସିକି ଗୋଟେ ଲେଖିଥିଲି। ଫଗୁଣର ଏଇ ସୁରୁଜ ଆଳରେ ଭିଜିଯାଏ ଏ ଛାତି, ତୃଷ୍ଣା ଭରା କଣ୍ଠ ଏ ନଈ କୂଳରେ ଖୋଜେ ତାର ସେ ଗତି, ସ୍ୱପ୍ନାୟିତ ଆଖି ଆଲୋକ ମାଳରେ ପାଉନାହିଁ ତା ବତି, ହାୟ ରେ ଦୈବ ତୋ ପାଖେ ମୁହିଁରେ, ଫେରିଦେ ଆଶାର ମତି, ଫେରିଦେ ଆଶାର ମତି।
ବହୁତ ହି ସୁନ୍ଦର। କିନ୍ତୁ ଏଇ ଲେଖାରୁ ମୋତେ ଏମିତି ଲାଗିଲା, ଲେଖାରେ ବହୁତ କିଛି ଭାବନା ତା ଦେହରେ ଅଛି।
ନିହାତି, ମୁଁ ସବୁବେଳେ ଲେଖେ, ମୋ ଲେଖା ତଳେ ଲେଖା ହେଇଥାଏ କିଛି ମନର କଥା।
କିଛି ମନର କଥା। ତାହେଲେ ମାନେ ଭାବନା ଆପଣଙ୍କ ଭିତରେ ବହୁତ କିଛି ଥାଏ।
ବହୁତ ଅଛି।
କିନ୍ତୁ
ଭାବନା ନ ରହିଲେ, ଆପଣ ଯଦି ଭାବୁକ ନ ହେଇପାରିବେ, ତାହେଲେ ଆପଣ କେବେ ଗୋଟେ କଳାକାର ହେଇପାରିବେନି। କାହିଁକିନା ଆପଣଙ୍କୁ ଇମାଜିନ୍ କରିବା ପାଇଁ ପଡ଼ିବ ଗୋଟେ ଚରିତ୍ରଟେ, ଆପଣଙ୍କୁ କଳ୍ପନା କରିବା ପାଇଁ ପଡ଼ିବ, ଆପଣଙ୍କୁ ବନେଇବା ପାଇଁ ପଡ଼ିବ ଗୋଟେ ଚରିତ୍ରଟେ। କେମିତି ବନେଇବେ? ଆପଣ ଯଦି ନ ଭାବିବେ ତ ବନେଇ ପାରିବେନି। ଯିଏ ଭାବନାର ଗନ୍ଥାଘର ହେଇପାରିବ, ସେ ସବୁ କିଛି କରିପାରିବ।
ତ ନିହାତି ଭାବରେ ଆମେ କହିବା କି ସ୍ବରାଜ ମ୍ୟାକ୍ସିମମ୍ ଟାଇମ୍ରେ ବହୁତ ଭାବିକି ସେଇ ଜିନିଷର ଡୁବିକି ଗୋଟେ ଗୋଟେ ଜିନିଷ ଲେଖନ୍ତି, ଯେଉଁଟାକି ମାନେ ମନକୁ ବହୁତ ଟଚି ଲାଗିଥାଏ। ତ ସ୍ବରାଜ, ଆଗକୁ ଯେଉଁ ଆପଣଙ୍କର ପ୍ରୋଜେକ୍ଟ ଆସୁଛି, କ'ଣ ଆପଣଙ୍କର ପ୍ଲାନ୍ ଅଛି କି କେଉଁ ଲେବୁଲରେ କେବେ ପହଞ୍ଚେଇବା ପାଇଁ? ଏବେ ଆମର ସବୁ କ'ଣ ହେଉଛି ନା, ଏବେ ଆମର ବହୁତ ସାରା ମୁଭିଜ୍ ଆଉଟ୍ ହେଉଛି, ବହୁତ କମ୍ ଦିନ ଭିତରେ ସେଟା ଆମର ମୁଭ୍ ଆଉଟ୍ ହେଇଯାଉଛି, ଆଦେହରୁ ୱିଡ୍ରାଲ୍ ହେଇଯାଉଛି, କେଉଁ ମୁଭି ସେଇଭଳି ଭାବରେ ଚାଲୁନି। ଆର ପ୍ରକୃତ କାରଣଟା କ'ଣ?
କାରଣ ସେମିତି ସିନେମାକୁ ନେଇ କୌଣସି କାରଣ ନଥାଏ। କେଉଁ ସିନେମା ଚାଲିବ ନ ଚାଲିବ, ସେଟା କେବଳ ଭାଗ୍ୟ ଉପରେ ଥାଏ। ଆପଣଙ୍କର କେବଳ ଦାୟିତ୍ୱ ଥାଏ ଭଲ ସିନେମା ତିଆରି କରିବା।
ତିଆରି କରିବା।
ମୋର ଏଥର ଏମ୍ ଅଛି ତିନିଟି ଫିଲ୍ମ, ଯେଉଁଥିରେ ଗୋଟେ ଫିଲ୍ମ ଆଉଟ୍ ଆଣ୍ଡ ଆଉଟ୍, ମାନେ ଟୋଟାଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲୋକ ହସି ହସି ଗଡ଼ିବେ, କମେଡ଼ି ପିକ୍ଚର।
ପୁରା ଫୁଲ୍ କମେଡ଼ି।
ଫୁଲ୍ କମେଡ଼ି, ଗୋଟେ ବହୁତ ବଡ଼ ବଜେଟ୍ର ଫିଲ୍ମଟେ, ଯେଉଁଟାର କାମ ଏବେ ଚାଲିଛି। ପ୍ରି ପ୍ରଡକ୍ସନ୍ ଅଲରେଡ଼ି ଡିସେମ୍ବରରୁ ଷ୍ଟାର୍ଟ ହେଲାଣି ଏବଂ ସୁଟିଂ ଅଛି ଜୁଲାଇରେ ଏବଂ ଜୁଲାଇ ଅଗଷ୍ଟରେ ସୁଟ୍ ଅଛି। ଆଉ ଗୋଟେ ସିନେମା ଯାହାର ପ୍ରି ପ୍ରଡକ୍ସନ୍ ଚାଲିଛି, ଯେଉଁଟାକି ଆକ୍ସନ୍ ଅଛି, ଯେଉଁଟାକି ଏବେ ଜଲ୍ଦି ତା'ର ସୁଟିଂ ଆରମ୍ଭ ହେବ। ଏବଂ ଅନ୍ୟ ଏକ ସିନେମା ଯେଉଁଟା ଡିକ୍ଲେୟାର ହେଇଛି, ଶେଷ କିଷାନ ବାୟୋପିକ୍, ପୁରା ଡିଫରେଣ୍ଟ ଜନର ଫିଲ୍ମ। ନାହିଁ ସେଠି ଆପଣଙ୍କୁ ମୋତେ ଏଇ ନାଚିବା, ରୋମାନ୍ସ କରିବା ସେସବୁ ମିଳିବନି। ଗୋଟେ କାହାଣୀ ଯେଉଁଥିରେ କି ଗୋଟେ ଚରିତ୍ରକୁ ନିଭେଇବି, ଜଣଙ୍କ ଜୀବନକୁ ନିଭେଇବି। ତେଣୁ ତିନିଟା ଡିଫରେଣ୍ଟ ଜୋନର ସିନେମା ନେଇକି ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ତିନିଟା ଯାକ ସିନେମା ବିନା ଫେଷ୍ଟିଭାଲରେ ଆସିବାକୁ ଯାଉଛି। ଯେମିତିକି ମୋର ଆଗରୁ ଯେମିତି ସିନେମା ଆସୁଥିଲା, ବିନା ଫେଷ୍ଟିଭାଲରେ ଥିଏଟରରେ ରନ୍ କରିବା ଗୋଟେ ବହୁତ ବଡ଼ କଥା ଏବଂ ଆମର ଚେଷ୍ଟା ଅଛି ଯେ ବିନା ଫେଷ୍ଟିଭାଲରେ ବି ମଧ୍ୟ ଓଡ଼ିଆ ସିନେମା ଥିଏଟରରେ ଚାଲିବ।
ନିହାତି ଭାବରେ, କାହିଁକି ଯେ ଆମର ଯଦି ଦେଖିବା ଦକ୍ଷିଣ ଭାରତର ଯେତେ ସାରା ମୁଭି ଦେଖନ୍ତୁ, ବାହୁବଲି, ଆମର ଏବେ ଯେଉଁ ଟ୍ରିପଲ୍ ଆର୍ ଯେଉଁ ଗଲା ଆମର, ତ ସେସବୁ ମୁଭି ଆମର ବହୁତ ଓଡ଼ିଶାରେ ଆସିକି ସେସବୁ ମୁଭି ବହୁତ ନାଁ ବି କରୁଛି। ସେଇ ହିସାବରେ କମ୍ପାରିଜନ୍ରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଟଙ୍କା ଖର୍ଚ୍ଚ ହେଉଛି, ଭଲ ଲୋକେସନ୍ ନିଆହେଉଛି, ଭଲ ବଜେଟ୍ ଦିଆହେଉଛି ହିରୋ ହିରୋଇନ୍ମାନଙ୍କୁ, ଫିର୍ ବି ଆମର ମୁଭି ଡାଉନ୍ ଚାଲୁଛି।
ଆକ୍ଚୁଆଲି ଭରସା ବିଶ୍ୱାସର କଥାଟେ, ଯେତେବେଳେ ଦର୍ଶକଙ୍କର କିଛି ଭରସା ଭାଙ୍ଗିଥିଲା, ତେଣୁ ତାପରେ ଯେତେବେଳେ ପୁଣି ଥରେ ଭରସା ହେବ, ସେଟା ବେଶୀ ମଜବୁତ ହେବା ପାଇଁ ବେଶୀ ସମୟ ଲାଗେ। ତେଣୁ ସେଇ ସମୟଟା ଏବେ ଲାଗୁଛି। ଯେତେବେଳେ ମଜବୁତ ହେଇଯିବ ଭରସାଟା, ସେତେବେଳେ ଆଉ ଆମେ ପଛଘୁଞ୍ଚା ଦେବୁନି କି ଏବେ ବି ଦଉନୁ, ଆମେ ଆଗକୁ ବଢୁଛୁ।
ସେଇ ଜିନିଷଟା କେତେ ଟାଇମ୍ ତାହେଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲାଗିବ ଆମେ ଗୋଟେ ସେଇ ଗୋଲ୍ଡେନ୍ ଇରାକୁ ଦେଖିବା ପାଇଁ?
ମୁଁ ତ ଜ୍ୟୋତିଷ ନୁହେଁ ଯେ ମୁଁ ପ୍ରେଡିକ୍ଟ କରିଦେଇ ପାରିବି, କିନ୍ତୁ ଗୋଲ୍ଡେନ୍ ଏରା ଚାଲିଥିଲା ମୋ ହିସାବରେ, ଚାଲିଛି ଏବଂ ଚାଲିବ। ସିନେମା ହେବା ବନ୍ଦ ହେଇନି, ସିନେମା ହେଉଛି, ଭଲ ସିନେମା ମଧ୍ୟ ହେଉଛି, କ୍ୱାଲିଟିରେ କମ୍ପ୍ରମାଇଜ୍ ହେଉନି, ଡିଫରେଣ୍ଟ ଜନର ସିନେମା ହେଉଛି, ମୌଳିକ କାହାଣୀକୁ ନେଇକି ହେଉଛି। ତେଣୁ ଉଜ୍ଜଳ ଭବିଷ୍ୟତ ଅଛି ଓଡ଼ିଶାର ଓଡ଼ିଆ ସିନେମା।
ତାହେଲେ ଯଦି ଟିକେ ଆମେ ଫ୍ୟାମିଲିର କଥା ଆସିବା, ତାହେଲେ ଆପଣଙ୍କୁ ଆପଣଙ୍କ ଘରେ ବେଶୀ କିଏ ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି, ମୁଁ ସେମିତି କହିପାରିବିନି କିଏ ବେଶୀ ଭଲ ପାଆନ୍ତି।
ଫିର୍ ବି ଆପଣଙ୍କୁ ମାନେ ଲାଗେ କି ମତେ ଅଧିକ ଟିକେ ଭଲ ପାଉଛନ୍ତି?
ନା, ନା, ନା,
ନାଇଁ, ସମସ୍ତେ ଆପଣଙ୍କୁ ଇକ୍ୱାଲ ଭାବେ ଭଲ ପାଆନ୍ତି।
ଘରର ଗୋଟେ ବୋଲି ପୁଅ, ତେଣୁ ଭାଗ ବାଣ୍ଟ ହୁଏନି।
ଘରର ଗୋଟେ ବୋଲି ପୁଅ, କେହି ନୋ ସିବ୍ଲିଙ୍ଗସ୍?
ନାଇଁ, କେହି ବି ନାହାନ୍ତି।
ତାହେଲେ ଏକୁଟିଆ ହିଁ ରାଜ କରୁଛନ୍ତି। ତାହେଲେ କ'ଣ ଖାଇବା ପାଇଁ ବେଶୀ ଭଲ ପାଆନ୍ତି?
ମାଂସ ବହୁତ ପସନ୍ଦ, ମଟନ।
ମଟନ ସ୍ପେଶାଲି?
ବେଶୀ।
କିନ୍ତୁ ମୁଁ ଶୁଣିଛି ସ୍ବରାଜ ବହୁତ ହେଲ୍ଥ କନସିୟସ୍।
ହଁ, ନିଶ୍ଚିତ ଭାବରେ।
କ'ଣ ପାଇଁ?
ଏଇ ସିନେମା କଥାକୁ ନେଇକି। ପୂର୍ବ ସିନେମାରେ ମୋର ଟିକେ ହେଲ୍ଥ ଥିଲା, ଏ ସିନେମାରେ ଯେଉଁ ନେକ୍ସଟ ଯେଉଁ ସିନେମା କରୁଛି ସେଥିରେ ଟିକେ ମସ୍କୁଲାର ଷ୍ଟ୍ରକ୍ଚରର ବଡି ଦରକାର, ଯେଉଁଟାକି ମୁଁ ବର୍ତ୍ତମାନ କରୁଛି ୱାର୍କଆଉଟ୍ ହେରିକା। ଏବଂ ତାପରେ ଯେଉଁ ସିନେମା ଅଛି ସେଠି +2ର ଛୁଆ ଦେଖାଯିବା ଦରକାର, ତେଣୁ ତା ପାଇଁ ଝଡ଼ିବି ମଧ୍ୟ। ତେଣୁ ସେଇ ଯେହେତୁ ଦେହଟାକୁ ସିନେମା ଅନୁସାରେ ଢାଞ୍ଚାରେ ପକାଉଛି, ତେଣୁ ସେ ପାଇଁ ଟିକେ ମୋତେ ହେଲ୍ଥ କନସିୟସ୍ ହେଇକି ଖାଇବା ପିଇବା ସବୁ କିଛି ଜଗିବା ପାଇଁ ପଡ଼ୁଛି।
ଯଦି ଆମେ ଦେଖିବା, ଯଦି ଆପଣ ହିରୋ ନ ହେଇଥାନ୍ତେ ତାହେଲେ ଆପଣ କ'ଣ ହେଇଥାନ୍ତେ ଲାଇଫ୍?
କିଛି ହେଇନଥାନ୍ତେ, ମୁଁ ହିରୋ ହିଁ ହେଇଥାନ୍ତି।
ନା, କିଛି ଗୋଟେ ଆମ୍ବିସନ୍ ଥାଏ?
ନାଇଁ।
ନାଇଁ, ସେଟା ଆପଣ ଷ୍ଟାର୍ଟିଂରୁ ହିଁ ଥିଲା କି ମତେ ହିରୋ ହିଁ ହବାର ଅଛି, ଆଉ କିଛି ନଥିଲା।
ପ୍ରଥମରୁ ହିରୋ ହେବାର ଅଛି।
କିନ୍ତୁ ମୁଁ ଯେତିକି ଶୁଣିଛି ସ୍ବରାଜ ଭଲ ପାଠ ପଢ଼ନ୍ତି।
କିଛି ନଥିଲା। ହଁ, ପଢ଼େ।
ଆପଣଙ୍କର ଇଭେନ୍ କି ଆପଣ ସ୍କୋର ବୋର୍ଡ ଆପଣଙ୍କର ଥିଲା 92% ଯେତିକି ମୁଁ ଜାଣିଛି 10thରେ। ବହୁତ ଭଲ ଷ୍ଟୁଡେଣ୍ଟ ସେ। ତ କାହିଁକି ସେମିତି କିଛି ଗୋଟେ ହାଇ ଆମ୍ବିସନ୍ସ ହେଲାନି କି?
ହାଇ ଆମ୍ବିସନ୍ ପା ଏଇଥିରେ।
ମାନେ ଯାହା ବି କିଛି କରିବେ ଆପଣ ଏଇ
ଏଇଥିରେ ମୋ ହାଇ ଆମ୍ବିସନ୍, ମୋ ପାଇଁ ସବୁଠୁ ବଡ଼ କଥା ହେଉଛି ମୁଁ ଗୋଟେ କଳାକାର ହେଇକି ଜନ୍ମ ହେଇଛି। ହୁଏତ ମୁଁ ପାଠ ପଢ଼ିକି ଗୋଟେ କୋଟି କୋଟି ଟଙ୍କାର ଚାକିରି କରିଥିଲେ ମୋତେ 5 ଜଣ ଲୋକ ଚିହ୍ନିଥାନ୍ତେ, ମୋ ପରିବାର ଛଡ଼ା ଆଉ 5 ଜଣ କହିଥାନ୍ତେ ହଁ ଏତିକି ଟଙ୍କା କମାଉଛି ବୋଲି। କିନ୍ତୁ ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି, ମୁଁ କଳାକାର ହିସାବରେ ଜନ୍ମ ହେଇଛି। ଜଣେ ଛୋଟ ପିଲାରୁ ନେଇ ବୟସ୍କ ବୃଦ୍ଧା ବି ମୋତେ ଦେଖିଲେ ଗେଲ କରି ପକାଉଛନ୍ତି। ସେଇଟା ମୋର ସୌଭାଗ୍ୟ ଆଉ ସେଇଟା ହିଁ ମୋର ଆମ୍ବିସନ୍ ଥିଲା ଯେ ସମସ୍ତଙ୍କ ହୃଦୟରେ ରହିବି। ରହିନି, ଅଳ୍ପ ଅଛି, ଆହୁରି ବେଶୀ ରହିବି।
ସ୍ବରାଜ ତାହେଲେ ପଇସାକୁ ବେଶୀ ଭଲ ପାଆନ୍ତି ନା ନାଁ କମାଇବା ପାଇଁ ବେଶୀ ଭଲ ପାଆନ୍ତି ନା ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେବା ପାଇଁ ଚାହାନ୍ତି?
ମୁଁ ଭଲ କଳାକାର ହେବା ପାଇଁ ସବୁବେଳେ ଚାହେଁ ଆଉ ଭଲ ନାଁ କମାଇବାକୁ ଚାହେଁ, ଏବଂ ଭଲ ନାଁ କମେଇଲେ ଆପଣ ଆପେ ଆପେ ଭଲ ପଇସା ବି କମେଇବେ।
ଯେଉଁମାନେ ନୂଆ ଯୁବପିଢ଼ିମାନେ ଆପଣମାନଙ୍କୁ ଦେଖୁଛନ୍ତି ୟା ଫିର୍ ଆପଣଙ୍କ ଟାଇମ୍ରେ ଯେଉଁମାନେ ଆପଣଙ୍କ ଠାରୁ ଇନ୍ସପାୟାର ହେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଯେଉଁମାନେ ଚାହୁଁଛନ୍ତି ଏଇ ଲାଇନ୍କୁ ଏଣ୍ଟ୍ରି କରିବା ପାଇଁ?
ଯେଉଁମାନେ ଚାହୁଁଛନ୍ତି ଏଣ୍ଟ୍ରି କରିବା ପାଇଁ, ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ। ଆଗରୁ କ'ଣ ଥିଲା କି ନୂଆ ହିରୋ ନୂଆ ହିରୋଇନ୍ ଆସିଲେ ଅଡ଼ିଏନ୍ସ ଆକ୍ସେପ୍ଟ କରିଦେଉଥିଲେ ଯେ ହଁ ନୂଆ କରିଛି ପ୍ରଥମ ଥର, ଆଗକୁ ଭଲ କରିବ। ଏବେ ଆଉ ସେଟା ନାହିଁ। ଏବେ ଆପଣ ସିଧା ପଶିବେ ମାନେ ସେ ଆପଣଙ୍କ କମ୍ପିଟିଟର ଥିବେ ସୁପରଷ୍ଟାର୍ସ। ତେଣୁ ସେଇ ହିସାବରେ ଆପଣଙ୍କୁ ଖଟିବା ପାଇଁ ପଡ଼ିବ, ଆପଣ ନିଜକୁ ରେଡ଼ି କରିବା ପାଇଁ ପଡ଼ିବ। ହଁ, ଏକ୍ସପିରିଏନ୍ସ ହେବ, ଆପଣ କାମ କରି କରିକି ଏକ୍ସପିରିଏନ୍ସ କରିବେ, କିନ୍ତୁ ଆପଣଙ୍କୁ ଅଭିନୟକୁ ଭଲ ପାଇବା ପାଇଁ ଦରକାର। କାମକୁ ଭଲ ପାଇବେ, ଅଟୋମେଟିକ୍ ସବୁକିଛି ହେବ।
ତ ସ୍ବରାଜଙ୍କର ଯଦି ଆମେ ପଚାରିବା କମ୍ପିଟିଟର ବୋଲି, ସ୍ବରାଜ କାହାକୁ ମାନନ୍ତି?
ସମସ୍ତେ।
ଆପଣଙ୍କର କମ୍ପିଟିଟର ସମସ୍ତେ?
ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍।
ତାହେଲେ କାହାକୁ ଆପଣ ହିଟ୍ କରିବା ପାଇଁ ଚାହାନ୍ତି?
କାହାକୁ ହିଟ୍ କରିବାକୁ ଚାହୁଁନି, ମୁଁ ନିଜକୁ ନିଜେ ହିଟ୍ କରିବି, କିନ୍ତୁ ଆଉ ସମସ୍ତଙ୍କ ସହିତ ସାଙ୍ଗରେ ଚାଲିବି। କାହାକୁ ପଛକୁ ବି ଛାଡ଼ିବିନି, ମୋ ହାତ ଧରିକି ଆଗକୁ ନେବି, କିମ୍ବା ଆଗରେ ବି ଯିଏ ଥିବେ ମୋ ହାତ ବଢ଼େଇବି ଯେ ମୋତେ ଟାଣିକି ନିଅ।
ଟାଣିକି ନିଅନ୍ତୁ ବୋଲି। ନିହାତି ଭାବରେ ଏବେ ଆମେ ଜାଣିବା ସ୍ବରାଜଙ୍କ ସହିତ ଟିକେ ରାପିଡ୍ ଫାୟାର ରାଉଣ୍ଡ ଟିକେ କରିବା। ରାପିଡ୍ ଫାୟାର ପାଇଁ ରେଡ଼ି ଅଛନ୍ତି? ମୁଁ ଯାହା ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବି, ଯୋଉଟା ୟେସ୍ ଥିବ ସେଟାକୁ ନୋରେ କରିବାର ଅଛି, ଯୋଉଟା ନୋ ଥିବ ସେଟାକୁ ୟେସ୍ କରିବାର ଅଛି।
ଓଲଟା କରିଦେଲେ।
ବାସ୍, ଏଇଟା ହେଲା ଏଇ ଗେମ୍ର ଟ୍ୱିଷ୍ଟ। ମୁଁ ଜାଣିଛି ତାଙ୍କର ଆନ୍ସର କ'ଣ ହେବ, ତାଙ୍କୁ ଟିକେ ଟାଇମ୍ ଲାଗେ, ବଟ୍ ତାଙ୍କ ପାଖରେ ଟାଇମ୍ ରହିବ ମାତ୍ର 2 ସେକେଣ୍ଡ। ତାଙ୍କୁ ଆନ୍ସର ଧଡ଼ାଧଡ଼ ଦେବାର ଅଛି। ରେଡ଼ି?
ପ୍ରଭୁ ଭଲ କଟିବ।
ଓକେ। ବାରିପଦାକୁ ସ୍ବରାଜ ଭଲ ପାଆନ୍ତି? 2 ସେକେଣ୍ଡ ଓଭର।
ହୁଁ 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 ସରି, 2 ସେକେଣ୍ଡ କହିବା ପାଇଁ ପଡ଼ିବ?
ୟେସ୍ ଅର୍ ନୋ? ୟେସ୍ ଟାକୁ ନୋ କହିବେ, ନୋ ଟାକୁ ୟେସ୍ କହିବେ। ପଏଣ୍ଟ ଟୁ ବି ନୋଟେଡ୍, ଆପଣମାନେ ବି ଚେକ୍ କରୁଥିବେ।
ଓକେ, ପଚାରନ୍ତୁ ଆଉ ଥରେ।
ବାରିପଦାକୁ ସ୍ବରାଜ ଭଲ ପାଆନ୍ତି?
ବାରିପଦା ଯେଉଁମାନେ ନ ଭଲ ପାଆନ୍ତି ମୁଁ ତାଙ୍କୁ ଭଲ ପାଏନି, ନୋ।
ସ୍ବରାଜ ନନଭେଜ ଖାଇବା ପାଇଁ ଭଲ ପାଆନ୍ତି?
ନୋ।
ସ୍ବରାଜ ଶିବାନୀକୁ ଘୃଣା କରନ୍ତି?
ଶିବାନୀକୁ କିଏ ଘୃଣା କରେ? ଯିଏ ଘୃଣା କରନ୍ତି ତାଙ୍କୁ ସବୁ ୟେସ୍ ନୋ ମିଶେଇକି।
ଏଇଟା ଟିକେ ଡିପ୍ଲୋମାଟିକ୍ ଆନ୍ସର ହେଇଗଲା। ଝିଅମାନଙ୍କୁ ଧୋକା ଦେବା ପାଇଁ ସ୍ବରାଜକୁ ଭଲ ଲାଗେ?
ୟେସ୍।
ସ୍ବରାଜ ବହୁତ ଫୁଡି?
ନୋ।
ନୋ। ସ୍ବରାଜକୁ କେବେ ପ୍ରେମ ହେଇଛି?
ନୋ।
ସ୍ବରାଜ ବହୁତ କମ୍ପ୍ଲିକେଟେଡ୍?
ନୋ।
ଭୂମିକାଙ୍କୁ ମ୍ୟାରେଜ କରିବା ପାଇଁ ସ୍ବରାଜଙ୍କର କୌଣସି ଇରାଦା ଥିଲା? I mean yes.
ଭୂମିକାଙ୍କୁ ବାହା ହେବା ପାଇଁ ବହୁତ ଅଡ଼ିଏନ୍ସ କହିଛନ୍ତି, ତାଙ୍କ ତରଫରୁ ୟେସ୍, କିନ୍ତୁ ମୋ ଆଡ଼ୁ ନୋ ଥିଲା।
ସ୍ବରାଜଙ୍କର ଡାକ ନାଁ ଜିମୁଲ, ଜିମୁଲୁ।
ଜିମଲୁ।
Is it right?
No.
No. ବହୁତ ଟାଇମ୍ ପରେ କିନ୍ତୁ ସେ ଭାବି ଭାବି ଆନ୍ସର ଦଉଛନ୍ତି। ମୁଁ ତାଙ୍କୁ ମାତ୍ର 2 ସେକେଣ୍ଡର ଟାଇମ୍ ଦେଇଥିଲି, ବଟ୍ ସେ ଆନ୍ସରକୁ ବହୁତ ଭାବିଚିନ୍ତି ଦେଲେ। ତେବେ ଲାଷ୍ଟ ଯିବା।
ଓକେ।
ସୁଟିଂ ସେଟ୍ରେ ସ୍ବରାଜ ବହୁତ ସିରିୟସ୍ ରୁହନ୍ତି?
ୟେସ୍।
ୟେସ୍। ସ୍ବରାଜ କେବେ ଲାଇଫରେ କାହାର ବିଶ୍ୱାସ ଭାଙ୍ଗିଛନ୍ତି?
ନୋ।
ସ୍ବରାଜ ଲାଇଫରେ କାହାକୁ I love you ବିଲକୁଲ ବି କହିନାହାନ୍ତି?
ବିଲକୁଲ ବି କହିନାହାନ୍ତି?
କହିନାହାନ୍ତି।
କହିଛନ୍ତି ନା କହିନାହାନ୍ତି?
କହିନାହାନ୍ତି।
ମାନେ ମୁଁ କହିନି।
ନା, ସ୍ବରାଜକୁ କେବେ ପ୍ରେମ ହେଇନି, ସେଥିପାଇଁ ସ୍ବରାଜ କେବେ କାହାକୁ I love you ଲେଖିନାହାନ୍ତି। Is it right?
ଲେଖିନାହାନ୍ତି ନା ଲେଖି ହେଇଛି ନା? ନୋ।
ଆଶା କରୁଛି ଆପଣମାନଙ୍କୁ ଏଇ ଗେମିଂ ରାଉଣ୍ଡ ବହୁତ ମାତ୍ରାରେ ଭଲ ଲାଗିଥିବ। ଯେଉଁମାନେ ସ୍ବରାଜଙ୍କର ଫ୍ୟାନ୍ ଅଛନ୍ତି, ଆପଣ ଏ କ୍ୱେଶ୍ଚିନ୍ଟାକୁ
ପ୍ରଥମ ଥରେ ଆଉଥରେ ମୁଁ କହିଦେଉଛି ଯେ ମୋର ୟେସ୍ ଗୁଡ଼ା ନୋ, ନୋ ଗୁଡ଼ା ୟେସ୍। ପୁରା ଝିଅଙ୍କର ଢାଞ୍ଚାଟେ। ଝିଅଙ୍କର ନାଁରେ ହଁ ଥାଏ, ହଁରେ ନା ଥାଏ, ହଁରେ ହଁ ବି ଥାଏ, ନାଁରେ ନା ବି ଥାଏ।
ସବୁ ଝିଅ ପିଲା ଫ୍ୟାନ୍ସ ମାନେ କିନ୍ତୁ ଆଜି ପର୍ଟିକୁଲାର ଏଇ ଜିନିଷଟାକୁ ନିହାତି ଦେଖିବେ, ସ୍ବରାଜ ଆଜି କ'ଣ କହିଲେ ଆଜି। ତ ସ୍ବରାଜ, ଆକ୍ଚୁଆଲି ଆପଣଙ୍କୁ ପଚାରିବି, ଜୀବନଟାକୁ ଆପଣ କୋଉଭଳି ଭାବରେ ଦେଖିବା ପାଇଁ ଚାହାନ୍ତି ସବୁବେଳେ?
ବହୁତ ଖୁସିରେ, ପରିବାର ସହିତ, ସମସ୍ତଙ୍କ ସହିତ, ସମସ୍ତଙ୍କ ହସରେ ମୁହଁ ଥିବ, ସରି, ମୁହଁରେ। ମୁଁ ପୁଣି ୟେସ୍ ନୋକୁ ଓଲଟେଇ ଦେଇଛି।
ସମସ୍ତଙ୍କ ମୁହଁରେ ହସ ଥିବ ଆଣ୍ଡ ସମସ୍ତେ ଖୁସି ଥିବେ।
ଆଜିର ଏଇ ଯୋଉ ଆପଣ ଆସିଲେ, ଏଇ ଯୋଉ ଶୋଟି ଆପଣଙ୍କୁ କେମିତି ଲାଗିଲା ଆମର?
ବହୁତ ବଢ଼ିଆ ଲାଗିଲା ଆଣ୍ଡ ରାପିଡ୍ ଫାୟାର ରାଉଣ୍ଡଟା ବେଶୀ ଭଲ ଲାଗିଲା।
ଭଲ ଲାଗିଲା। ତାହେଲେ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଆପଣ କ'ଣ କହିବେ?
ସମସ୍ତଙ୍କୁ କହିବି ଏମିତି ଭଲ ପାଉଥାନ୍ତୁ, ବିଶ୍ୱାସ ରଖିଥାନ୍ତୁ, ଭଲ ସିନେମା ଆଗକୁ ନେଇକି ଆସୁଛି ଏବଂ ମୋ ପ୍ରଡକ୍ସନ୍ ହାଉସ୍ SPF ବି ବହୁତ ଭଲ ଭଲ କଣ୍ଟେଣ୍ଟ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ, ଓଡ଼ିଆବାସୀ ଆପଣମାନେ ଯେମିତି ଗର୍ବ କରିବେ, ଦେଖିବେ ଆମ ଓଡ଼ିଶାରେ ବି ଏମିତି କଣ୍ଟେଣ୍ଟ ତିଆରି ହେଉଛି। ମୋ ସିନେମା ବି ଏବଂ ମୋ ପ୍ରଡ଼କ୍ଟ ବି ଯାହା ତିଆରି ହେବ ପ୍ରଡକ୍ସନ୍ ହାଉସ୍ରୁ, ସବୁକିଛି ବହୁତ ଭଲ ରହିବ କ୍ୱାଲିଟିରେ ଏବଂ କେଉଁଠି ବି କମ୍ପ୍ରମାଇଜ୍ ହେବନି। ତେଣୁ ବିଶ୍ୱାସ ରଖିଥାନ୍ତୁ ଏବଂ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, କନେକ୍ଟେଡ଼ ଥାଆନ୍ତୁ।
ନିହାତି ଭାବରେ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ସ୍ବରାଜଙ୍କର ଯାହା ବି କିଛି ଇଚ୍ଛା ଅଛି, ସବୁ ଇଚ୍ଛାକୁ ଭଗବାନ ପୂରଣ କରନ୍ତୁ। ବହୁତ ହାର୍ଡ଼ୱାର୍କିଂ ପିଲା ମୋତେ ସେ ଲାଗିଲେ। ତ ଆଶା କରୁଛି ସ୍ବରାଜ, ଆଜିର ଶୋଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଶୋକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଶୋ ଆପଣମାନଙ୍କୁ କେମିତି ଲାଗିଲା ଆମମାନଙ୍କୁ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ଆପଣମାନେ ଦେଖୁଥିଲେ ଆମର ଏଇ ସୁନ୍ଦର ଶୋ ଯାହାର ନାଁ ଥିଲା ଷ୍ଟାର ୱିଥ୍ ସିମରନ୍। ନମସ୍କାର।